Hello, hi, good morning and welcome back to the channel. ତ ଆପଣ ସମସ୍ତଙ୍କୁ ମୋର ଏ ନୂଆ ଭ୍ଲଗ୍ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଆକ୍ଚୁଆଲି ଏବେ ବହୁତ ହି ମାନେ ବର୍ଷା ହେଉଛି। ତ 2 ଦିନ ହେଲାଣି ବର୍ଷା ହେବା ଷ୍ଟାର୍ଟ ହେଲାଣି। ଯେଉଁମାନେ ଭୁବନେଶ୍ୱର ରହୁଥିବେ ଜାଣିପାରୁଥିବେ। ମାମନ ବି ଏବେ ଶୋଇଛି, ମୁଁ ଆପଣଙ୍କୁ ଦେଖାଉଛି। ମାମନ ଏଇଠି ଶୋଇପଡ଼ିଛି ଆଉ ଥଣ୍ଡା ପାଗ ବୋଲି ତାକୁ ଟିକେ ଘୋଡ଼େଇ ଦେଇଥିଲି, କିନ୍ତୁ ସିଏ ଘୋଡ଼ୁନି। ଗୋଟେ ପିଲା ଆପଣ ଦେଖିପାରୁଥିବେ, ଗୋଡ଼ ପାଖରୁ ବାହାର କରିଦେଇଛି। ମାମନ ହଲଚଲ ହେବା ଷ୍ଟାର୍ଟ କଲା, ଦେଖିବା ଉଠୁଛି କି ନାହିଁ। ଉଠି ପଡ଼ିଲା, ଆଖି ଖୋଲିଦେଲା ମାମନ। ମାମନ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ବାଟୁ। ଓ ମା, ତା ଅଲଛ ନେଉଛି କି? ମା, ତା ଅଲଛ ନେଉଛି କି? ଓଫ୍, ମୁହଁ କେମିତି ହେଇଯାଉଛି। ଉଫ୍ ଉଫ୍। ମାମା ସ୍ମାଇଲ୍, ମାମା ସ୍ମାଇଲ୍। ଗୁଡ୍ ମର୍ଣ୍ଣିଂ ମାମା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଇସ୍, ଉଫ୍, ମାମାକୁ ଦେହ ଜମା ଭଲ ନାହିଁ। ମାମା ଏବେ ଉଠି ପଇଲା ଆଉ ତାର ଏବେ ଖେଳ ଷ୍ଟାର୍ଟ ହବ। ଓ ମୋ ମା, ମାମା ଟିକେ ସମସ୍ତଙ୍କୁ ହାଏ କରିଦେଲ, ଟାଟା କରିଦେଲ ସମସ୍ତଙ୍କୁ। ଟାଟା, ଟାଟା, ଟାଟା। ଭଲସେ ଟିକେ, ଭଲସେ ଟିକେ ଟାଟା, ଟାଟା ହେଲା। ତ ଆକ୍ଚୁଆଲି ଆଜି ହେଉଛି ଆମ ଓନରଙ୍କ ନାତୁଣୀ, ତାଙ୍କ ବର୍ଥଡ଼େ ଅଛି ଆଉ ଫାଷ୍ଟ ବର୍ଥଡ଼େ ତାଙ୍କର। ତ ସେଥିପାଇଁ ଛାତ ଉପରେ ତାଙ୍କର ଖିଆପିଆ କରୁଛନ୍ତି। ଆଉ କାଲି ବି ଆସିଥିଲେ ସନ୍ଧ୍ୟା ଟାଇମ୍ରେ, ତାଙ୍କ ଯେଉଁ ଡେକୋରେଟ୍ କରିବା ପାଇଁ କପଡ଼ା ଫପଡ଼ା ଆସିଥିଲେ ସବୁ ଏମିତି ଡେକୋରେଟ୍ କରିବା ପାଇଁ। ବଟ୍ ଏତେ ବର୍ଷା ହେଉଥିଲା, ଆପଣମାନେ ବିଶ୍ୱାସ କରିବେନି, ସେ ଲୋକ ବି ପଳେଇଲେ, ତ କପଡ଼ା ବି ଲଗେଇ ନାହାନ୍ତି। ମୁଁ ବର୍ତ୍ତମାନ ଯାଉଛି ଆଗେ ଟିକେ ଚାହା ବନେଇବି, କାହିଁକିନା ମୋତେ ଆଜି ବହୁତ ଲେଜି ଲେଜି ଲାଗୁଛି, ମାନେ ମୋତେ ଭଲ ଲାଗୁନି କିଛି। ତାପରେ ଇଏ ପାଗ ଯେମିତି ହେଇଛି, ତ ମାମନକୁ ବି ଥଣ୍ଡା ହେଇଯାଇଛି, ମାନେ ତାକୁ କାଶ ବି ହେଲାଣି। ମୋତେ ବହୁତ ଡର ଲାଗୁଛି କାହିଁକିନା ମାମନ, ଏଠିକି ଆଛ, ଏଠିକି ଆଛ, ଆଚ୍ଛା ଆଚ୍ଛା, ହାତ ଦିଅ, ହାତ ଦିଅ, ହାତ ଦିଅ, ହାତ ଦିଅ, ହାତ ଦିଅ, ଆଚ୍ଛା। ମୋ ମା ତ ଆସିବ। ଦେଖୁଥିବେ, ସକାଳୁ ମାମନ ଉଠିଲା କି ନାହିଁ, ତା ବଦମାସି ଷ୍ଟାର୍ଟ ହେଇଗଲା। ଝିଅର ଗୋଟେ ଖାସିୟତ ହେଉଛି, ସିଏ ଘର ଭିତରେ ମାନେ ତାର ସବୁ ଦୁଷ୍ଟାମି ଆଉ ବଦମାସି ମାନେ ଦେଖେଇବ। ବଟ୍ ଆପଣ ବିଶ୍ୱାସ କରିବେନି ସାଙ୍ଗମାନେ, ଯଦି ସିଏ ସପୋଜ୍ କେଉଁଠି ଗୋଟେ ରିଲେଟିଭ୍ ଘରକୁ ଗଲା, ମାନେ ସିଏ ଯାହାକୁ ଦେଖିନଥିବ କି ଚିହ୍ନି ନଥିବ, ସିଏ ତା ପାଖକୁ ଟୋଟାଲି ଯିବନି। ଏବେ ମୁଁ ଗାଧେଇ ଆସିଯାଇଛି ଆଉ ଟାଇମ୍ ହେଇଗଲାଣି 11ଟା। ମୁଁ ଆଉ ଦେଖିପାରୁଥିବେ, ମୁଁ ଶାଢ଼ୀ ପିନ୍ଧି ନେଇଛି ଆଉ ଟିକେ ହାଲକା ଫୁଲକା ମେକଅପ୍ ନେଇଛି। ତ ଯେହେତୁ ଆଜି ତାଙ୍କ ଓନରଙ୍କ ନାତୁଣୀଙ୍କ ବର୍ଥଡ଼େ ଅଛି, ତ ଆଜି ପାର୍ଟି ଦେଉଛନ୍ତି ସେମାନେ, ତ ଗେଷ୍ଟ ବି ଆସିଛନ୍ତି ସମସ୍ତେ, ତ ସେଥିପାଇଁ ଭାବିଲି ଶାଢ଼ୀ ପିନ୍ଧି ନେବାଟା ବେଟର୍ ହେବ, ସେଥିପାଇଁ ଶାଢ଼ୀ ପିନ୍ଧି ନେଇଛି। ତ ମୁଁ ଯାଉଛି ପ୍ରଥମେ ଆଗେ ବ୍ରେକଫାଷ୍ଟ କରିବି। ତ ଏଠି ଦେଖିପାରୁଥିବେ, ତାଙ୍କର ଚେୟାର ବି ପଡ଼ିଗଲାଣି ଆଉ ତାଙ୍କର ସବୁ ରିଲେଟିଭ୍ ବି ଆସିଛନ୍ତି। ବର୍ଷା ହେଉଛି ଭିତରେ? ଭିତରେ ହେଉଛି, ସେଇଠି ପଡ଼ୁଛି। ଆଉ ମାମନ ତାର ବସିକି ପିଠା ଖାଇବା ଷ୍ଟାର୍ଟ କରିଦେଲା। ମାମା, ପିଠା ଭଲ ଲାଗୁଛି ନା? ମୁଁ ଖାଇବିନି, ତୁ ଖା, ତୁ ଖା। ଭଲ ଲାଗୁଛି? ଭଲ ଲାଗୁନି? ଭଲ ଲାଗୁନି? ଆଉ ତାହେଲେ ଖାଉଛୁ କାହିଁକି? ନା, ମୁଁ ଖାଇବିନି, ତୁ ଖା। ମୁଁ ଖାଇବିନି, ମୁଁ ଖାଇବିନି। କରିଦିଅ ଟାଟା। ଏ ମୋ ସ୍ମାଇଲ୍। ସେ ଚକୋଲେଟ୍କୁ ଗୋଡ଼ରେ କ'ଣ ହେଉଛି? ସେ ଚକୋଲେଟ୍କୁ ଗୋଡ଼ରେ କ'ଣ ହେଉଛି? ନେଇ ଆସ। ହଁ, ସୁନା ଝିଅ। ମାମନ, କ'ଣ ଟିକେ ଗେଲୁ କରୁଛୁ? ଗେଲୁ କରୁଛୁ? ତାକୁ ଧୋ ବାୟା କରିଦେନି ମା, ଧୋ ବାୟା କରିଦେନି। ନା ଲୋ, ଥାଉ, ତା ହାତକୁ ମାରିବୁନି, ତାକୁ କାଟିବ ମା। ନା, ଧୀରେ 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 ତାକୁ ଥାପି ଦେ। ହଁ, ତାକୁ ଶୁଆଇ ପକାନି ମା, ଶୁଆଇ ପକାନି। ତାକୁ ଗୀତ ଗାଇକି ଶୁଆଇ ପକାନି। ହଁ, ଓ ଲୋ ମାଲୋ, କେହି ଗେଲ ଲୋ। ତା ଆଖି ଫୁଟିଯିବ ମାମା, ତା ଆଖି ଫୁଟିଯିବ, ଫୁଟିଯିବ। କେମିତି ମାନେ ବନେଇବ ଜାଣିପାରିଲ ନା? ଏଇ ସାଇଟ୍ ଗୁଡ଼ାକ କେମିତି ମାନେ କଣେଇକି ଏମିତି ଯେଉଁ କଣେଇ କଣେଇ କରନ୍ତି ନା, ସେମିତି କରିବ। ଓହ, ପ୍ୟାକିଂ କରି କରି ପୁରା ଦୋକାନରେ ଥିଲ ବୋଧେ। ଧରେଇ ଦେଲେ, କହିଲେ ଧ। ଆଉ ମୋ ମାମନ ତାର ଏଇଠି ବସିକି ନେଲ୍ ପେଣ୍ଟ ଖାଉଛି। ମାମନ, ତୁ ଗୋଟେ ଏତେ ଦୁଷ୍ଟ ପିଲା। ଜାଣି ଶୁଣି ଲଗାଉଛ ଯେମିତି ଟାଣିଲା ଟାଇମ୍ରେ ରୁମଟା ଟାଣି ହେଇଯିବ, ମୁଁ ଜାଣିପାରୁନି କି? ଏଠି ଲଗାଉନ, ହାତରେ।
ଲଗେଇକି ମୁଁ ନେଇ ଆସିବି।
ନେଇ ଆସିବ। ତମେ କୋଉ ଉଦ୍ଦେଶ୍ୟରେ ଆଣିଲ, ମୁଁ କ'ଣ ଜାଣିପାରିଲିନି? ହାଁ।
ଧୀରେ ଧୀରେ ଆଣ।
ଧୀରେ ଧୀରେ ଆଣିବ। ହଁ, ବାଗ କରିକି ଲଗାଉଛ, ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ। ଟାଣିବ, ମୋ ରୁମ ଟାଣି ହେବ।
ମୁଁ ଟାଣିବା ପୂର୍ବରୁ ଟାଣ।
ଅଠାରେ ମୋ ହାତ ଏବେ ପୁରା ଫୁଲ୍।
ସିଏ ଯେଉଁ ବଦମାସି କରୁଛି, ଦିନ ସାରା ଯେଉଁ ଚିଲଉଛି ଆଉ ଆଉ ଆଉ, ଏଇଆ ଗୋଟେ ମାରିଦିଅ, ଆଉ ସେ କଥା କହିପାରିବନି। ବଢ଼ିଆ ବନେଇଦେଲ ଆଉ କ'ଣ, ପୁରା ମାନେ କେହି କହିବେନି ଯେ ତମେ ଗୋଟେ ପ୍ରଫେସନାଲ୍ ମାନେ ଗିଫ୍ଟ ର୍ୟାପର୍ ନୁହଁ ବୋଲି। ସମସ୍ତେ କହିବେ ତମେ ଆଗରୁ ବୋଧେ ଗିଫ୍ଟ ଦୋକାନରେ ଥିଲ। ତିନିଟା ନଥିଲା, ଆହୁରି ବି ଗୋଟେ ଥିଲା, ମୁଁ ଭାବିଲି ତିନିଟା ଅଛି। କ'ଣ ଲେଖି ହାପି ବର୍ଥଡେ? ତା ନାଁ ଆନିସା ପା। ଅକ୍ଷର ଦେଖୁଛ ନା? Happy birthday to you Anisha. Anisha. ଆରେ ବାह, ବଢ଼ିଆ ସୁନ୍ଦର ତ କରିଦେଲ, ଯେମିତି ଗିଫ୍ଟ ବାଲା କରନ୍ତିନି ସେଇ ଟାଇପ୍ର ବନେଇଦେଲ। ଆଉ କେଉଁଠି ଶିଖିଲ ଏତେ ଆଇଡ଼ିଆ? ଚାଲିଛି କାମ, ସରିନି। ହେଇଗଲା। ଏବେ ଟାଇମ୍ ହେଇଗଲାଣି 2:30। ଆଉ ଏବେ ତାଙ୍କର ଯେଉଁ ଜନ୍ମଦିନ ଥିଲା, ଝିଅ ଜନ୍ମଦିନ, ସେମାନେ ଦେଇଛନ୍ତି ଖାଇବା। ତ ମୁଁ ଦେଖାଉଛି ତାଙ୍କର ଆଜି ଖାଇବା ମାନେ ମେନ୍ୟୁରେ କ'ଣ କ'ଣ କରିଥିଲେ।
ଫ୍ରାଏଡ଼୍ ରାଇସ୍, ଆଉ ଦେଖିପାରୁଥିବେ ଡାଲ ଫ୍ରାଏ ଅଛି, ଗୋଟେ ଭେଜ୍ ମିକ୍ସର ଚଣା ପକେଇକି ବନେଇଛନ୍ତି, ଶାଗ ମୁଗ ଅଛି, ଖଟା ଅଛି, ଏଠି ଆମର ଚିପ୍ସ ଅଛି, ଆଉ ଗୋଟେ ପନିରର ତରକାରୀ ଅଛି, ଆଉ ଏଠି ପାୟସ ଅଛି, ଆଉ ସାଲଡ଼ ବି ଥିଲା, ତ ମୁଁ ଦେଖେଇ ପାରିଲିନି। ଆଉ ଇଏ ରହିଲା ମୋର ପ୍ଲେଟ୍, ତ ଏଇଟାର ଦେଖି ନିଅନ୍ତୁ।
ମୋ ମା ଏଠି ଆସି ପହଞ୍ଚିଗଲାଣି, ତ ଏଇ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲା। ଆଉ ଏଠି ପେଣ୍ଟର ଆମର କାମ ଚାଲିଛି କାନ୍ଥରେ, ପୁରା ବିଜି, ମାନେ ବିଜି ବହୁଳ ଜୀବନ ନା କ'ଣ?
କାମ ନାହିଁ ମାନେ କିଛି ଗୋଟେ କର।
ବ୍ୟସ୍ତ ବହୁଳ ଜୀବନ ଆମର ସମସ୍ତଙ୍କର। ଏଠି ତମେ କାମରେ ଲାଗିଛ, ଏଠି ଝିଅକୁ ମୋ ମା ସମ୍ଭାଳିଛି, ଏଠି ମୁଁ ବସିକି କ'ଣ କରୁଛି? ମୁଁ ବସିକି ମୋର ମୋବାଇଲରେ ଟିପା ଲାଗିଛି, ଭିଡ଼ିଓ ଏଡ଼ିଟିଂ କରୁଛି। ସମସ୍ତେ ଆମେ ବିଜି ବହୁଳ ଜୀବନ ଯାପନ କରୁଛୁ। ଆପଣମାନେ ଖୁସି ତ? ଭାବୁନୁ, ଏ ଯେଉଁ ପ୍ୟାରଟ୍ କଲର୍ଟା ନୁହଁ ନା, ମୋବାଇଲରେ ବଢ଼ିଆ ଲାଗୁଛି। 3D wallpaper ବନଉଛ ଆଉ କଲର୍ ଦେଇକି। ସମସ୍ତେ ଭାବିବେ ଯଦି ଭଲ ବନେଇଦେବ, ସମସ୍ତେ ଭାବିବେ ଆଉ ମାନେ ୱାଲପେପରଟା ସେ କିଣିକି ଲଗେଇଛନ୍ତି ନା କ'ଣ, ଜାଣିପାରିବେନି।
ଖରାପ।
ଏ ଜୋରେ କହୁନା।
ଖରାପ କ'ଣ ଲଗେଇଛି?
ମୁଁ ସେଇ କଥା କହୁଛି, ସେ ଜାଣିପାରିବେନି ମାନେ ଏଇଟା ଆମେ ଅନଲାଇନ୍ରୁ କିଣିକି ମଗେଇଛନ୍ତି, ମାନେ ଲଗେଇଛନ୍ତି କି ଆମେ ନିଜେ ହାତରେ ତିଆରି କରିଛନ୍ତି।
ସେଇଟା ସେଇଭଳିଆ ଶୁଣିବା ପାଇଁ ବନଉଛି ପଇସା ପଡ଼ିବ।
ଓହୋ, ହଉ ହଉ, ଠିକ୍ ଅଛି, ବନାଅ। ଦେଖୁନ, ସେ ଏତେ ବଦମାସ ପିଲା ବାପୁନ, ସେ ହଲେଇ ଦେବ ନା, ତମେ ଯେଉଁ କଲର୍ ନା ଏପଟ ସେପଟକୁ ବାହାରି ମାନେ ପଳେଇବ। ପଶିଗଲା ଭିତରକୁ, ଏମିତି ହଲା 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 ହେଇକି ମାନେ ଚାଲିଗଲା ବାପା। ଗେଲ ଦେଖୁଛୁ ନା, ଏ ବାପ ମରି ଯାଉଥାଏ ଲୋ, ଗେଲ ନା ତାର ଆଜି ମନ ହେଇଛି ତମ ପାଖକୁ ଯାଇକି ଆପେ ଗେଲ କରୁଛି, ବୁଝିଲ ନା? ନହେଲେ ସହଜରେ ତମେ ଯେତେବେଳେ ମାଗ ଗୋଟେ ମାମା ଗୋଟେ ଗେଲ କରିଦେନି, ସେ ଜମା କରେ। ଓହୋ, ପ୍ଲାନ୍ ପକଉଛି ସେ ରଙ୍ଗ ନବ ବୋଲି ନାଇଁ? କିନ୍ତୁ ହସି ହସି କଥା କହୁଛି। ହଁ, ସେଇ ଉଦ୍ଦେଶ୍ୟରେ ଯାଇଥିଲା। ଆଉ ଆସିଗଲା, ଆସିଗଲା ସାନ ଭାଇ ଗୋଟେ ନାଇଁ, ଆସିଗଲା ଆସିଗଲା ନୂଆ ନୂଆ। ବାବୁ, ତମେ ଏଇଟା କୁହ ନା ବେଡ଼ସିଟ୍, ମୁଁ ସେଇ ଡାଇଲଗ୍ଟା ଲଗେଇଦେଲି। ମାମା ଉପରେ ସୁସୁ କରିଦେ, ମାମା ଏକାଥରେ ସାଇଜ୍ ହେଇଯାଉ। କଳା ଅଛି ତ ଜାଣିଛୁ ନା? ଦେଖ, ଦାଦାଙ୍କର ଗୋଟେ କଳା ଦେଖିଥିଲୁ କି? କଳା ଦାଦାଙ୍କର ଗୀତ ଗାଇବା କଳା ଶୁଣି ଦେଖିଲୁ? ଏବେ ଦେଖିବୁ, ଦାଦା ସବୁ ଭିତରିଆ ମାଲ କାଢୁଛନ୍ତି। ଆଉ
ଭିଡ଼ିଓ କରନା, ନାଚ କରତା, ସେ କରତା, ସେ ଗୀତ ଗାଇକି ତୁ ଗାଇ ପାରିବୁନି।
ଗୀତ ଗାଇ ଗାଇ ତ ପୁରା ଦେଖିବା କ'ଣ କରୁଛନ୍ତି। ତ ମୁଁ ଚାଲିଲି ଏବେ ଗିଫ୍ଟ ଦେବା ପାଇଁ, କାହିଁକିନା ତାଙ୍କ ସନ୍ଧ୍ୟା ହେଇଗଲାଣି ଆଉ ତାଙ୍କ ଝିଅର। ଏଇ କୁନିଟାର ହେଉଛି ବର୍ଥଡେ, ଆନିସାର ହେଉଛି ବର୍ଥଡେ। ମାମା ଆସିଛି ଏବେ, ପୂଜା ହେବ ତାର ଆଜି। ମାମା ଜନ୍ମଦିନ ତ ଗିଫ୍ଟ ପାଇଲୁ, ତ ଗିଫ୍ଟ ପାଇଲୁ ଆକଲିଆ। ବର୍ତ୍ତମାନ କିଛି ଏତିକି ବାଟ ଯାଇଛି, ଆପଣମାନେ ଦେଖିପାରୁଥିବେ ବ୍ଲାକ୍ କଲର୍ ବି ତା ଭିତରେ ମାନେ ଏଣ୍ଟ୍ରି ହେଇଯାଇଛି। ଇଏ ସରିବ ନା ନାହିଁ ଆଜି? ଆଜି ସରିବ। ଫ୍ରେଣ୍ଡସ୍, ଭିଡ଼ିଓକୁ ଆଉ ଆଗକୁ ନେବିନି, ଏଇଠି ଶେଷ କରିଦେବି। ତ ଏବେ ଟାଇମ୍ ହେଇଗଲାଣି 9:30। ତ I Hope ଆପଣମାନଙ୍କୁ ସବୁ ଭିଡ଼ିଓ ଭଳି ଯଦି ଏ ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ତ ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍, ଟାଟା। ପୁଣି ମିଶିବା ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।